ଆଶା କର୍ମୀମାନେ ଆମ ସ୍ୱାସ୍ଥ୍ୟ ସେବାର ଏକ ପ୍ରମୁଖ ଅଙ୍ଗ, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ଆଶା କର୍ମୀଙ୍କୁ ଉପେକ୍ଷା କରୁଥିବା ଅଭିଯୋଗ କରିଛି ଅଲ୍ ଓଡ଼ିଶା ଆଶା କର୍ମୀ ସାମ୍ମୁଖ୍ୟ। ଆଜି କଟକରେ ଆୟୋଜିତ ସମ୍ମିଳନୀରେ ଆଶା କର୍ମୀଙ୍କ ସର୍ବନିମ୍ନ ପାଉଣା ମାସିକ 10,000 ଟଙ୍କା କରିବା ସହିତ ସେବା ଯୋଗାଇ ଦେବା ପାଇଁ ସେମାନଙ୍କୁ ସ୍କୁଟି ବାବଦ ଋଣ ବ୍ୟବସ୍ଥା କରିବା, ସ୍ୱାସ୍ଥ୍ୟ ବିଭାଗ ଚାକିରିର ଅଭିଜ୍ଞତା ଏବଂ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଆଶା କର୍ମୀଙ୍କୁ ଅଗ୍ରାଧିକାର ଦେବା ପାଇଁ ଦାବି ହୋଇଛି। ରାଜ୍ୟରେ ଏବେ ପ୍ରାୟ 7,000 ଆଶା କର୍ମୀ କାର୍ଯ୍ୟରତ ଅଛନ୍ତି।
ଆଉ 7,000 ଟଙ୍କା ତାଙ୍କ ରେମୁନେରେସନ୍ ଅଛି। 10ଟା 20ଟା ଫର୍ମୁଲା କରୁଛନ୍ତି, ତାର କିଏ 2,000 3,000 ପାଉଛି। ଏସବୁ ବ୍ୟବସ୍ଥା କରି ଆଗେ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଏକ ନମ୍ବର। ଦୁଇ ହେଉଛି 10,000 ଟଙ୍କା ରିମୁନେରେସନ୍ ଦିଆଯାଉ। ଆଉ ଯେଉଁ 15 କୋଟିଟା ସର୍ତ୍ତ ରଖି ତାକୁ 10,000 ଟାକୁ 7,000 ଟାକୁ 2,000 3,000 କରୁଛନ୍ତି, ସେ ବ୍ୟବସ୍ଥା ଉଠିଯାଉ। ତାର ତାଙ୍କୁ ବି ସ୍କୁଟି ବ୍ୟବସ୍ଥା କରାଯାଉ, ଯେଉଁମାନେ ମାଆମାନଙ୍କୁ ଆଣିକି ବିଭିନ୍ନ ଅପନ୍ତରା ଜାଗାରୁ କମ୍ୟୁନିକେସନ୍ ଯୋଗାଯୋଗ ନାହିଁ ବି ତାକୁ ଆଣିକି ପହଞ୍ଚୁନି ମେଡ଼ିକାଲରେ।